ଯାଜପୁରରେ ପୋଲିସ ଭ୍ୟାନ୍କୁ ଧକ୍କା ଦେଇଛି ଟ୍ରକ୍। ବ୍ରାହ୍ମଣୀ ନଦୀ ଉପରେ ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଦେଇ ଯାଉଥିବା ବେଳେ ଭ୍ୟାନ୍ଟିକୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ 10ରୁ ଅଧିକ ପୋଲିସ କର୍ମଚାରୀ ଏବଂ ଟ୍ରକ୍ର ଡ୍ରାଇଭର ଆହତ ହୋଇଥିବା ନେଇ ଖବର ହେଉଛି। ସ୍ଥାନୀୟ ଲୋକେ ପୋଲିସକୁ ଉଦ୍ଧାର କରି ହସ୍ପିଟାଲକୁ ନେଉଥିବାର ଭିଡିଓ ଆମର ହସ୍ତଗତ ହୋଇଛି। ପୋଲିସ କର୍ମଚାରୀଙ୍କୁ ନେଇ କୋର୍ଟ ଭ୍ୟାନ୍ଟି ବାଲେଶ୍ୱର ଯାଉଥିଲା। କରୋନା ମୁକାବିଲା ପାଇଁ ସରକାର ଘୋଷଣା କରିଥିବା 21 ଦିନିଆ ଲକଡାଉନକୁ ସଫଳ କରିବାରେ ପୋଲିସ କର୍ମଚାରୀଙ୍କର ବଡ଼ ଭୂମିକା ରହୁଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରି ପୋଲିସ ମଧ୍ୟ ଅହରହ ଦାୟିତ୍ୱ ନିର୍ବାହ କରୁଛି। ଆଉ ଏଭଳି ସମୟରେ ପୋଲିସ ଭ୍ୟାନ୍ର ଏପରି ମର୍ମନ୍ତୁଦ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, 11 ଜଣ ଆହତ ହୋଇଥିବା ନେଇ ଖବର ରହୁଛି। ଯାଜପୁର ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଉପରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି। ବ୍ରିଜ୍ ଉପରେ କୋର୍ଟ ଭ୍ୟାନ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 10ରୁ ଅଧିକ ପୋଲିସ କର୍ମଚାରୀ ଏବଂ ଟ୍ରକ୍ ଚାଳକ ଜଣକ ଆହତ ହୋଇଥିବା ନେଇ ଖବର ହେଉଛି। ବାଲେଶ୍ୱର ଯାଉଥିଲା କୋର୍ଟ ଭ୍ୟାନ୍ ଏବଂ ମୁହାଁମୁହିଁ ଧକ୍କା ହୋଇଛି। ଯାଜପୁର ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଉପରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି। 21 ଦିନିଆ ଲକଡାଉନକୁ ସଫଳ କରିବାରେ ପୋଲିସ କର୍ମଚାରୀଙ୍କର ବଡ଼ ଭୂମିକା ରହୁଛି ଏବଂ ପୋଲିସ ଅହରହ ଦାୟିତ୍ୱ ନିର୍ବାହ କରୁଛି। ଆଉ ଏଭଳି ସମୟରେ ପୋଲିସ ଭ୍ୟାନ୍ର ଏପରି ମର୍ମନ୍ତୁଦ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିମଳ ପତି। ତେବେ ବିମଳ, ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, 11 ଜଣ ଆହତ ହୋଇଥିବା ନେଇ ଖବର ହେଉଛି। 10ରୁ ଅଧିକ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଟ୍ରକ୍ର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ନେଇ ଖବର ହେଉଛି। କେତେବେଳେ ଏହି ଘଟଣାଟି ଘଟିଗଲା ଏବଂ କେଉଁ ସ୍ଥାନରେ ଘଟିଗଲା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ସମଗ୍ର ଯାଜପୁର ଜିଲ୍ଲାର ପ୍ରମୁଖ ସହରମାନଙ୍କୁ ସଟଡାଉନ ଘୋଷଣା କରାଯାଇଥିବା ବେଳେ ପୋଲିସ ଭାଇମାନେ ମଧ୍ୟ ଏଇ ଯୋଉ କରୋନା ଡ୍ୟୁଟିରେ ବ୍ୟସ୍ତ ଥିବା ବେଳେ ଗୋଟିଏ କୋର୍ଟ ଭ୍ୟାନ ଧର୍ମଶାଳା ଥାନାର ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଗୋଟିଏ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହେଇଛି, ଯାହାଫଳରେ କି 10ରୁ 11 ଜଣ ପୋଲିସ କର୍ମଚାରୀ ସେଇ ଦୁର୍ଘଟଣାରେ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ହସ୍ପିଟାଲକୁ ପୋଲିସ ସହାୟତାରେ ପଠାଇ ଦିଆଯାଇଛି ବୋଲି ଯାହା ଜଣାପଡୁଛି। ଯାହା ଆମେ ଖବର ନେଇଥିଲୁ, କିଛି ପୋଲିସ କର୍ମଚାରୀଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଜଣାପଡିଛି ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଯାଜପୁର ଯେ ଏସପି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ଯାହା ଜଣାପଡିଛି, କୋର୍ଟ ଭ୍ୟାନଟି ବାଲେଶ୍ୱର ଅଭିମୁଖେ ଯାଉଥିଲା, କିଛି କଏଦୀଙ୍କୁ ଏସ୍କର୍ଟ କରିକି ନଉଥିବାର ଯାହା ପୋଲିସ ସୂତ୍ରରୁ ଯାହା ଅଳ୍ପ ସାମାନ୍ୟ ସୂଚନା ମିଳିଛି। ତେବେ ଯୋଉ ପୋଲିସ କର୍ମଚାରୀମାନେ ଏହି ଦୁର୍ଘଟଣାରେ ଆହତ ହେଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଧର୍ମଶାଳା ହସ୍ପିଟାଲ ନିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସୌମ୍ୟା।
ତେବେ ବିମଳ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, 10ରୁ ଅଧିକ ପୋଲିସ କର୍ମଚାରୀ ଏବଂ ଟ୍ରକ୍ର ଡ୍ରାଇଭର ଆହତ ହୋଇଛନ୍ତି। ତ ଡାକ୍ତର ଏ ବାବଦରେ କ'ଣ କହୁଛନ୍ତି, କେମିତି ରହୁଛି ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା?
ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ସେମାନଙ୍କୁ କୋଉ ଡାକ୍ତରଖାନାକୁ ନିଆଯାଇଛି, କିପରି ଅବସ୍ଥାରେ ନିଆଯାଇଛି, ତାହା ଯେହେତୁ ଜଣା ପଡିନାହିଁ, ତେଣୁ ସ୍ପଷ୍ଟ ଭାବରେ କହିହେଉନାହିଁ। କିନ୍ତୁ ଯାହା ପୋଲିସ ସୂତ୍ରରୁ କିଛି ଖବର ମିଳିଛି ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେଥିରେ କିଛି ମହିଳା ପୋଲିସ ମଧ୍ୟ ଅଛନ୍ତି ଏବଂ ମାଲବାହୀ ଗାଡ଼ିର ଡ୍ରାଇଭର ମଧ୍ୟ ଏହି ଦୁର୍ଘଟଣାରେ ଆହତ ହେଇଛନ୍ତି।
ନିହାତି ରୂପେ ମାଲବାହୀ ଗାଡ଼ିର ଡ୍ରାଇଭର ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି ଏବଂ ପୋଲିସ କର୍ମଚାରୀଙ୍କର ଅବସ୍ଥା ଗୁରୁତର ରହୁଛି। ତାଙ୍କ ଭିତରେ କିଛି ମହିଳା ପୋଲିସ କର୍ମଚାରୀ ମଧ୍ୟ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁରରେ ପୋଲିସ ଭ୍ୟାନ୍କୁ ଧକ୍କା ଦେଇଛି ଟ୍ରକ୍। ବ୍ରାହ୍ମଣୀ ନଦୀ ଉପରେ ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଦେଇ ଯାଉଥିବା ବେଳେ ଭ୍ୟାନ୍ଟିକୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ 10ରୁ ଅଧିକ ପୋଲିସ କର୍ମଚାରୀ ଥିଲେ, ଟ୍ରକ୍ର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି ଏବଂ ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରେ ମହିଳା ପୋଲିସ କର୍ମଚାରୀ ଥିବା ମଧ୍ୟ ଜଣାପଡୁଛି। ସ୍ଥାନୀୟ ଲୋକେ ପୋଲିସକୁ ଉଦ୍ଧାର କରି ହସ୍ପିଟାଲକୁ ନେଉଥିବାର ଭିଡିଓ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୋଲିସ କର୍ମଚାରୀଙ୍କୁ ନେଇ କୋର୍ଟ ଭ୍ୟାନ୍ଟି ବାଲେଶ୍ୱର ଯାଉଥିଲା। କରୋନା ମୁକାବିଲା ପାଇଁ ସରକାର ଘୋଷଣା କରିଥିବା 21 ଦିନିଆ ଲକଡାଉନକୁ ସଫଳ କରିବାରେ ପୋଲିସ କର୍ମଚାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ ପୋଲିସ ମଧ୍ୟ ଅହରହ ଦାୟିତ୍ୱ ନିର୍ବାହ କରୁଛି। ଆଉ ଏଭଳି ସମୟରେ ପୋଲିସ ଭ୍ୟାନ୍ର ଏପରି ମର୍ମନ୍ତୁଦ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି।